ମେଡିକାଲ କଲେଜ ହସପିଟାଲ ଭିତରକୁ ରାସ୍ତା ସମ୍ପୂର୍ଣ୍ଣ ଅନ୍ଧାର, ଯେମିତି ଅନ୍ଧାରରେ ଭୂତ ଖେଳୁଛି ଲୋକ ଅନୁଭବ କରୁଛନ୍ତି, ଅଭିଯୋଗ କରୁଛନ୍ତି। ଦେଖନ୍ତୁ, ସମ୍ପୂର୍ଣ୍ଣ ଅନ୍ଧାର। ଅବଶ୍ୟ ଆପଣ ଯାହା ଦେଖୁଛନ୍ତି ଏଥିରେ କ୍ୟାମେରା ଲାଇଟ୍ ଅଛି, ଏତିକି ଦେଖାହେଉଛି। ସମ୍ପୂର୍ଣ୍ଣ ଅନ୍ଧାର। ରୋଗୀ କେମିତି ଏଠିକି ଆସୁଥିବେ ଆଉ କ'ଣ ରେଜଲ୍ଟ ଥିବ ଆପଣ ଦେଖନ୍ତୁ। ମୁଖ୍ୟ ସଡ଼କ ଠାରୁ ମୁଁ ଯାଉଛି ବର୍ତ୍ତମାନ ହସପିଟାଲ ଭିତର ଆଡ଼କୁ। ଆମେ ବର୍ତ୍ତମାନ ସେ ପୋଖରୀ ପାରେଇଲୁ। ଦେଖନ୍ତୁ, ସମ୍ପୂର୍ଣ୍ଣ ଅନ୍ଧକାର। R&B division 2 Balasore ଏହାର ଦାୟିତ୍ୱ ନେଇଛି ଏହାର ରାସ୍ତା ଏବଂ ଆଲୁଅ ଆଉ ସୂଚନା ଫଳକ ଲଗାଇବା ପାଇଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଲଗାଯାଇନି। କେବଳ ଗାଡ଼ି ଆଲୁଅରେ ଏତିକି ଆମକୁ ଦେଖାହେଉଛି, କ୍ୟାମେରା ଆଲୁଅ ଅଳ୍ପ। ଦେଖନ୍ତୁ, ରାସ୍ତା ବି ସମ୍ପୂର୍ଣ୍ଣ ହୋଇନାହିଁ। ଏ ଯେଉଁ ଲାଇଟ୍ ଦେଖାଯାଉଛି ପାଖାପାଖି ଆହୁରି 150-200 ମିଟର ସେତେ ପର୍ଯ୍ୟନ୍ତ ଏ ପ୍ରକାର ଅନ୍ଧକାର ବିରାଜମାନ। କେମିତି ପେସେଣ୍ଟ ଆସୁଥିବେ, କ'ଣ ହେଉଥିବ, ଏଥିରୁ ସହଜରେ ଅନୁମାନ କରାଯାଇପାରେ। ଅସାମାଜିକଙ୍କର ଆଡ୍ଡା ଏଠି ପୁରା। ଚାଲ, ଆକୁ ଚାଲ, ଆକୁ ଚାଲ।
ବାଟ ନାହିଁ, ବନ୍ଦ।
ବାଟ ବନ୍ଦ ଆରପଟେ। ଏଇଟା ହେଉଛି ମୁଖ୍ୟ ପ୍ରବେଶ ଦ୍ୱାର। ମୁଖ୍ୟ ସଡ଼କ ଆଡ଼କୁ ଆମେ ଯାଉଛୁ। କୌଣସି ସୂଚନା ଫଳକ ନାହିଁ, କେହି ଜଣେ ଜାଣିପାରିବନି ଯେ ଆମେ କେଉଁଠି ଏହାର ମେଡିକାଲ କଲେଜ ହସପିଟାଲକୁ ରାସ୍ତା ଛକ କେଉଁଟା। ଏଇଠି ଲଗା ହେବା କଥା ସୂଚନା ଫଳକ।